Preview.
ଏବେ ଆଉ କିଛି ବଡ଼ ଅପଡେଟ୍ ଆସିଯାଇଛି, ଆମେ ଜାଣିବା ଏ ଭିଡ଼ିଓରେ, ଯାହାକି ସ୍କୁଲ ଫି ଛାଡ଼କୁ ନେଇ ସରକାର କ'ଣ ଜଣାଇଲେ ଆଉ ତା ଛଡ଼ା ସ୍କୁଲ କେବେଠାରୁ ଓପନ୍ ହେବ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିଛି ନୂଆ ଅପଡେଟ୍ ଜାରି ହୋଇଛି। ତା ପୂର୍ବରୁ ଯଦି ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସ୍କୁଲ ଫି ଛାଡ଼ ମାମଲାରେ ହାଇକୋର୍ଟଙ୍କ ସ୍ପଷ୍ଟ ରାୟ ପରେ ଏବେ ସମସ୍ତଙ୍କ ନଜର ରାଜ୍ୟ ସରକାରଙ୍କ ଉପରେ। ଘରୋଇ ସ୍କୁଲରେ କେତେ ପ୍ରତିଶତ ଫି ଛାଡ଼ ହେବ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଗତକାଲି ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ କହିଛନ୍ତି, ଘରୋଇ ସ୍କୁଲଗୁଡ଼ିକ ଉପରେ ସରକାରଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ଏବେ ଫି ଛାଡ଼ ପାଇଁ ସରକାର ନିର୍ଦ୍ଦେଶ ଦେଇପାରିବେ। ଯଦି କୌଣସି ସ୍କୁଲ ଏହାକୁ ଅମାନ୍ୟ କରେ, ତେବେ ଏନ୍ଓସି ପ୍ରତ୍ୟାହାର କରିପାରିବେ ସରକାର। ଘରୋଇ ସ୍କୁଲକୁ ହାଇକୋର୍ଟଙ୍କ ପରାମର୍ଶ, ଲାଭ କରନ୍ତୁ, କିନ୍ତୁ ମୁନାଫାଖୋର ମନୋବୃତ୍ତି ନ ରଖନ୍ତୁ। ଘରୋଇ ସ୍କୁଲକୁ ଏପରି ପରାମର୍ଶ ଦେବା ସହ ହାଇକୋର୍ଟକୁ ସ୍ପଷ୍ଟ କରିଛନ୍ତି, ଏହି ସ୍କୁଲଗୁଡ଼ିକ ଉପରେ ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ସ୍କୁଲ ଫି କମାଇବାକୁ ନିର୍ଦ୍ଦେଶ ଦେଇପାରିବେ ରାଜ୍ୟ ସରକାର। ଏପରିକି ଏହାକୁ ଅମାନ୍ୟ କଲେ ସରକାର ଏନ୍ଓସି ପ୍ରତ୍ୟାହାର କରିପାରିବେ ବୋଲି ରାୟରେ ମଧ୍ୟ କୁହାଯାଇଛି। ହାଇକୋର୍ଟଙ୍କ ଏହି ରାୟ ପରେ କେତେ ଫି ଛାଡ଼ କରିବାକୁ ସରକାର ନିର୍ଦ୍ଦେଶ ନେବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଆଉ ଯେତେବେଳେ ମଧ୍ୟ ସରକାର ଆନାଉନ୍ସ କରିଦେବେ ଏତିକି ଟଙ୍କା ଛାଡ଼ ହେଲା ବୋଲି, ନିଶ୍ଚିତ ମଧ୍ୟ ଆପଣ ବି ଜାଣିପାରିବେ ଆଉ ଆମେ ବି ଆପଣମାନଙ୍କୁ ଜଣାଇଦେବୁ। ଖାଲି ଏଇଥିଲା କିଛି ଯାହାକି କିଛି ଅପଡେଟ୍ କି ଏବେ ଚାହିଁଲେ ରାଜ୍ୟ ସରକାର ମଧ୍ୟ ଯାହା କିଛି କରିପାରିବେ। ଏମିତିରେ କି କରୋନା ମହାମାରୀ ପାଇଁ ରାଜ୍ୟରେ ତ ସ୍କୁଲ କଲେଜ ବନ୍ଦ ରହିଛି, ଆପଣମାନେ ଜାଣିଛନ୍ତି। ଏହାଛଡ଼ା ଦଶମ ଓ ଦ୍ୱାଦଶ ଶ୍ରେଣୀ ମଧ୍ୟ ଆରମ୍ଭ ହୋଇଯାଇଛି କ୍ଲାସ୍। ହେଲେ ଏହି ମଧ୍ୟରେ ଯାହାକି ପ୍ରଥମରୁ ନବମ, ଏମିତିକି +3 କଲେଜ ସ୍କୁଲ କେବେ ଓପନ୍ ହେବ ସମସ୍ତେ ଆଶା କରୁଥିବା ବେଳେ ଏମିତି କିଛି ସୂଚନା ରହିଛି କି ଜାନୁଆରୀ 20 ପୂର୍ବରୁ ଆଉ କିଛି ଆନାଉନ୍ସ ହୋଇପାରେ। ଆଶା କରାଯାଉଛି ଜାନୁଆରୀ ସୁଦ୍ଧା ଖୋଲିବ ବୋଲି ସୂଚନା ମିଳୁଛି। ତେବେ ଆପଣମାନଙ୍କ ମତାମତ ଜଣାଇବେ, ଜାନୁଆରୀ ଶେଷ ସୁଦ୍ଧା ଅନ୍ୟାନ୍ୟ ସ୍କୁଲମାନ ଖୋଲିଲେ ଭଲ ହେବ କି ନାହିଁ। ତେବେ ଯେତେବେଳେ ଫାଇନାଲ୍ ଡେଟ୍ ଆସିଯିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ।